28 ତାରିଖରୁ ଆରମ୍ଭ ହେବ ବାଲେଶ୍ୱରରେ 8 ଦିନିଆ ଉତ୍ସବ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାର ଚାରି ଜିଲ୍ଲାର କଳା, ସଂସ୍କୃତି ଏବଂ ସାହିତ୍ୟ ଭାବ ବିନିମୟର ମାଧ୍ୟମ ହେବ ଏହି ଉତ୍ସବ। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପ୍ରଭୃତି ଚାରିଗୋଟି ଜିଲ୍ଲାକୁ ନେଇ ଆସନ୍ତା 28 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆଠାରେ ହେବାକୁ ଥିବା ଉତ୍ସବ ଉତ୍ତର ଓଡ଼ିଶାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆୟୋଜକମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉତ୍ସବ କମିଟିର ଚେୟାରମ୍ୟାନ୍ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଅଧ୍ୟକ୍ଷ ରିତିକ ଜୀ, ସମ୍ପାଦକ ସତ୍ୟରଞ୍ଜନ ଦାସ, ଶ୍ରୀନିବାସ ପ୍ରଧାନ, ରଞ୍ଜନ ବାଗ, ସୁଜିତ ଦେବ, ପ୍ରଦୀପ କୁମାର ଦାସ, ଗଣେଶ ମହାପାତ୍ର, ମନୋଜ ରାଉତ, ଗୋପୀନାଥ ପାଢ଼ୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଉତ୍ସବର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ତର ଓଡ଼ିଶାର ଚାରିଗୋଟି ଜିଲ୍ଲାକୁ ନେଇ ବ୍ୟାପକ ଆକାର ମହୋତ୍ସବ ଆୟୋଜନ ଅତ୍ୟନ୍ତ ନିଆରା ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଏହି 8 ଦିନିଆ ମହୋତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସହ ମହିଳାମାନଙ୍କ ମଧ୍ୟରେ ରୋଷେଇ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯିବ। ତେବେ ଉତ୍ସବରେ ସବୁଠାରୁ ଆକର୍ଷଣୀୟ ହେବ ଜିରୋ ନାଇଟ୍ ସେଲିବ୍ରେସନ। 31 ତାରିଖ ମଧ୍ୟରାତ୍ରିରେ ଡିଜେ ନାଇଟ୍ର ତାଳେ ତାଳେ ଆତସବାଜି ସହ 2025କୁ ବିଦାୟ ଦିଆଯାଇ ନୂଆବର୍ଷ 2026କୁ ସ୍ୱାଗତ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ଜି କହିଛନ୍ତି। ଦର୍ଶକମାନଙ୍କ ପାଇଁ ଏହି ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଉତ୍ସବ ଉତ୍ତର ଓଡ଼ିଶାର ଏଇଟା ଦ୍ୱିତୀୟ ବର୍ଷ। ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଚାରିଟି ଜିଲ୍ଲାକୁ ନେଇକି ଉତ୍ସବ ଉତ୍ତର ଓଡ଼ିଶା ଗଲା ବର୍ଷରୁ ପ୍ରଥମ ଥର ଆରମ୍ଭ ହୋଇଥିଲା। ଏଇଟା ତାର ଦ୍ୱିତୀୟ ବର୍ଷ। ଆମର 28 ତାରିଖରୁ, 28 ଡିସେମ୍ବରରୁ ଆରମ୍ଭ ହେବ, ଜାନୁଆରୀ 4ରେ ସରିବ। 8 ଦିନର ପ୍ରୋଗ୍ରାମ୍ ଅଛି। ତା ମଧ୍ୟରେ ସବୁଠୁ ଆକର୍ଷଣୀୟ ହେଲା ଯେ ଆମେ ଏଥର ଜିରୋ ନାଇଟ୍ସ ଫ୍ରିରେ ଜିରୋ ନାଇଟ୍ସ ଆମେ ଆଇଟିଆଇ ପଡ଼ିଆରେ ପାଳନ କରିବୁ। 25କୁ ବିଦାୟ ଦେବୁ, 26କୁ ଆମେ ଗ୍ରହଣ କରିବୁ। ତେଣୁ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ ଏବଂ ଅନ୍ୟ ଭଳି ଏଥିରେ ବହୁତ ଇଏ ଆପଣଙ୍କର ଅନ୍ୟ କାର୍ଯ୍ୟକ୍ରମ ବି ରହିଛି, ଯାହାକି ମୌତ କା କୁଆଁ ମଧ୍ୟ ଅଛି, ରୋବୋଟିକ୍ ଗୋଟେ ଇଏ ରୋବୋଟିକ୍ ଇଏ ଆସୁଛି ଏବଂ ବହୁତ ନୂଆ ଜିନିଷ ଏଥର ଆସୁଛି ଉତ୍ତର ଓଡ଼ିଶା ମହୋତ୍ସବକୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଯୋଗ ଦିଅନ୍ତୁ ଏବଂ ଏହାକୁ ସଫଳ କରାନ୍ତୁ। ଦର୍ଶକଙ୍କଠୁ କିଛି କଲେକ୍ସନ୍ ନାହିଁ, ଜିରୋ ନାଇଟ୍ସ ଫ୍ରିରେ ପାଳନ କରିବୁ। ପାଖାପାଖି 6ଟା ପ୍ରତିଯୋଗିତା ରହିଛି। ତା ମଧ୍ୟରେ ସବୁଠୁ ଆକର୍ଷଣୀୟ ହେଲା କୁକିଂ ପ୍ରତିଯୋଗିତା, ନାଚ, ଗୀତ ଏବଂ ଆର୍ଟ ଆଉ ମ୍ୟୁଜିକ୍ ଚେୟାର, ଏଇଭଳିଆ ବିଭିନ୍ନ ପ୍ରକାର। ତା ଦେହରୁ ସବୁଟା କୁକିଂ, ସ୍ତ୍ରୀ ଲୋକମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କୁକିଂ ପାଇଁ ଆମେ ଗ୍ୟାସ୍ ଚୁଲା ଆଉ ଟେବୁଲ ତାଙ୍କୁ ଯୋଗେଇବୁ। ସେ ତାଙ୍କ ଘରୁ କେବଳ ଦୁଇ ପ୍ରକାର ରହୁଛି, ଭେଜ୍ ଆଉ ନନଭେଜ୍। ଏବଂ ଆ ପାଇଁ ଜଜ୍ ମାନେ ଆପଣଙ୍କର ବହୁତ ବଡ଼ ବଡ଼ ହୋଟେଲର, ବାଲେଶ୍ୱରରେ ରିନାଉଣ୍ଡ ହୋଟେଲର କୁକ୍ ମାନେ ତାର ଜଜ୍ ହିସାବରେ ରହିବେ।
ରାଜନୀତିର ଉର୍ଦ୍ଧ୍ୱରେ ରହି ଆୟୋଜିତ ହେବାକୁ ଯାଉଥିବା ଏହି ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କର ସହଯୋଗ କାମନା କରାଯାଇଛି।
ଏଇ ଯେ ପ୍ରୟାସଟା ଆମର ଲାଷ୍ଟ ଇୟର ଥିଲା, ଏଇ ପ୍ରୟାସକୁ ଆମେ ଦ୍ୱିତୀୟ ବର୍ଷରେ ପହଞ୍ଚିଛୁ। ଆମର ଏଇ ବର୍ଷର ମୋଟିଭ ରହିବ ଯେ ବାଲେଶ୍ୱରବାସୀ ଯେଉଁମାନେ ନ୍ୟୁ ଇୟରରେ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଏନ୍ଜୟ କରନ୍ତି, ସେମାନଙ୍କୁ ଆମେ ଗୋଟେ ଏମିତି ପ୍ଲାଟଫର୍ମ ଦେବୁ ଯେ ସେମାନେ ଝୁମିବେ, ନାଚିବେ, ଗାଇବେ, ଖାଇବେ, ସବୁ କିଛି କରିବେ। ସେଠି ଗୋଟେ ଜାଗାରେ ସବୁ କିଛି କରିପାରିବେ। 31st night ପାଇଁ ଆମେ ସ୍ପେଶାଲି ତାଙ୍କ ପାଇଁ ଗୋଟେ ଭଲ ଆରେଞ୍ଜମେଣ୍ଟ କରୁଛୁ। ଯେଉଁମାନେ ଚାହୁଁଛନ୍ତି ଆସିବେ, ସେଠି ଡିଜେ ନାଇଟ୍ ହେବ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଖାଇବା ଷ୍ଟଲ୍ ରହିବ, ଯେଉଁମାନେ ଦୋଳିରେ ଝୁଲିବା ପାଇଁ ଚାହିଁବେ ଦୋଳି ରହିବ, ଆହୁରି ନାନାଦି ପ୍ରକାରର ମୌତ କା କୁଆଁ, ଆଉ ବହୁତ କିଛି ଅଛି। ଆଉ ଆପଣମାନେ 31 ତାରିଖ ନାଇଟ୍ ବାଲେଶ୍ୱରରେ ଆପଣ ଦେଖିନଥିବେ ସେଇଭଳି ଭାବରେ ଆମେ ଗୋଟେ ଫାୟାର ୱାର୍କସ୍ କରିବା ପାଇଁ ଯାଉଛୁ। ସେଟା ଦେଖିଲା ଭଳିଆ ଆପଣ ଥରେ ଦେଖିଲେ ଜାଣିପାରିବେ ଯେ ଆମେ କେଉଁ ଭଳି ଭାବରେ ପ୍ରସ୍ତୁତ କରୁଛୁ। ସେଟା ଆମେ ସମସ୍ତଙ୍କୁ ଇନଭାଇଟ୍ କରିବୁ ଯେ ଆପଣ ଆସନ୍ତୁ, ଏକା ସାଙ୍ଗରେ ଏକା ସ୍ୱରରେ ଆମେ ମିଶିକି 2026କୁ ଆମେ ଉତ୍ତର ଓଡ଼ିଶା ଯେଉଁ ପ୍ଲାଟଫର୍ମ ଅଛି ସେଇଠି ଆମେ welcome କରିବୁ।
ଏହି ଅବସରରେ ଉତ୍ସବ ଉତ୍ତର ଓଡ଼ିଶାର ପ୍ରାଚୀର ପତ୍ର ଉନ୍ମୋଚନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଧୀରେନ କୁମାର ନାୟକ, କାଉନସିଲର ଶେଖ ଆୟୁବ ଓ କାର୍ତ୍ତିକ ସାହୁ, ଅତୁଲ ଶତପଥୀ, ସଞ୍ଜୟ ବେହେରା, ପ୍ରଶାନ୍ତ ଖିଲାର, ଜଗନ୍ନାଥ ମହାରଣା, ଶୈଲେନ୍ଦ୍ର ସିଂ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।